ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ବିଗତ ସରକାର, କେନ୍ଦ୍ରରେ କଂଗ୍ରେସ ସରକାର, ଆନ୍ଧ୍ରପ୍ରଦେଶରେ କଂଗ୍ରେସ ସରକାର, ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଏବଂ ଓଡ଼ିଶାରେ ବିଜେଡ଼ି ସରକାର ଥିବା ସମୟରେ ପୋଲାଭରମ ପ୍ରକଳ୍ପଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ସମୟରେ ସରକାରଙ୍କର ଦାୟିତ୍ୱ ଥିଲା ସବୁ ଗାଁରେ ପୁଙ୍ଖାନୁପୁଙ୍ଖ ଭାବେ ପଲ୍ଲୀ ସଭା, ଗ୍ରାମ ସଭା କରି ସବୁ ଅଞ୍ଚଳକୁ ଅନୁଧ୍ୟାନ କରି ଏହା ଆରମ୍ଭ କରିବାର ଥିଲା। ସେ ସମୟରେ ସେଇଟା କରିନାହାନ୍ତି। ତାପରେ ମଧ୍ୟ ଓଡ଼ିଶାର ମୋଟୁ ଅଞ୍ଚଳରେ କେବଳ 5 ଗୋଟି ଗାଁ ଗୋଟିଏ ପଞ୍ଚାୟତର ପ୍ରଭାବିତ ହେବ, କାହିଁ ସେମିତି ବେଶୀ ପ୍ରଭାବିତ ହେଲା ଭଳିଆ ଦେଖାଯାଉ ନାହିଁ। କାରଣ ମୁଁ ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି, ଭଲ ଭାବେ ଅବଗତ ଅଛି। ଏବଂ ବର୍ତ୍ତମାନ 5 ଦିନ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆଜି ବହୁ ପରିମାଣରେ ପାଣି କମିଯାଇଛି ଏବଂ ସେଇ ଅଞ୍ଚଳରେ ଏ ବନ୍ୟା ପାଇଁ ଲଗାତାର 4 ଦିନ 5 ଦିନ ବର୍ଷାର ଲଗାଣ ବର୍ଷା ପାଇଁ ଯେଉଁ ବନ୍ୟାର କ୍ଷତିଗ୍ରସ୍ତ ହେଇଛି, ସେଇ ଅଞ୍ଚଳକୁ ମଧ୍ୟ ଆମ ଟିମ୍ ଯାଇ ଅନୁଧ୍ୟାନ କରୁଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହ ମୁଁ ଆଲୋଚନା କରିଛି। ସେ ଅଞ୍ଚଳରେ ଯାଇ ସମସ୍ୟା ପାଇଁ ନିଶ୍ଚିତ ଭାବେ ସରକାରୀ ଅଫିସର ଏବଂ ମୋ ଭାରତୀୟ ଜନତା ପାର୍ଟିର ଟିମ୍ ମଧ୍ୟ ଯାଇ ସମସ୍ୟା ସମାଧାନ ପାଇଁ ବୁଝୁଛନ୍ତି।